ମହାନଦୀ ଖୋଳିଦେଲେ ଚାଷୀ। ଚାଷ ଜମିକୁ ପାଣି ନେବା ପାଇଁ ନାଳ ଖୋଳିଲେ ଲୋକେ। ଜଳ ସଙ୍କଟକୁ ଏଡ଼ାଇବାକୁ ଚାଷୀଙ୍କ ଉଦ୍ୟମ। ବାଙ୍କି ମହାନଦୀ ଅବବାହିକାରେ ଥିବା ରଣନଦୀ ଶୁଖିଲା ପଡ଼ିଛି। ଏହି ରଣନଦୀ ଉପରେ ବାଙ୍କିର 8ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ଚାଷୀମାନେ ଡାଳୁଅ ଧାନ ଚାଷ କରିଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଥାଏ। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ରଣନଦୀ ଶୁଖିଯାଇଥିବାରୁ ପାଣି ପାଇଁ ଚାଷୀମାନେ ଅନେକ ସମସ୍ୟା ସାମ୍ନା କରୁଛନ୍ତି। ତେଣୁ ଚାଷୀମାନେ ବାଙ୍କି ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ବାଙ୍କି ପ୍ରଶାସନ ସେମାନଙ୍କ କଥା ଶୁଣିନଥିବାରୁ 200ରୁ ଅଧିକ ଚାଷୀ କୋଡ଼ି କୋଦାଳ ଧରି ମହାନଦୀରେ ଧାର କରି ରଣନଦୀକୁ ପାଣି ନେଇଛନ୍ତି।
ଆମେ ଅଭିଯୋଗ ତ ପ୍ରତିବର୍ଷ ଡ୍ରେନେଜ୍ ଡିପାର୍ଟମେଣ୍ଟ ତା ସମୟ ଅନୁସାରେ କରିଦିଅନ୍ତି, ତେଣୁ ଆମେ ଅଭିଯୋଗ କରିନାହୁଁ, ଏଇଟା ହିଁ ସତ୍ୟ। ହଁ, ସିଏ ଏ ବର୍ଷ ଢିଲା କରିବାରୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ସେମାନେ କହିଲେ ଏ କାମ ହେଲା ବେଳକୁ ଆହୁରି ସପ୍ତାହେ ପଳେଇଯିବ। ସେଠି ତାଙ୍କୁ କୋଚିଂ କରାହେଇଥିଲା ଯେ ଆମର ତ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରୁ ଆପଣମାନେ କରିଦିଅନ୍ତି, କିନ୍ତୁ ଆଜି ଏ ସମସ୍ୟା ଏତେ ଲେଟ୍ ହେବାରୁ ଆଉ ଆଜି ଆମର ଧାନ ମରିବା ଉପରେ ବସିଲାଣି। ଆମେ ଆଉ ଅପେକ୍ଷା କରିପାରିବୁନି, ବାଧ୍ୟ ହେବୁ। ଚାଷୀ କାଲି ଆସିକି ଖୋଳୁଥିଲୁ, ଆଜି ଆସିକି ଖୋଳୁଛୁ, ଏମିତିକି ପାଣି ଗଲା ପର୍ଯ୍ୟନ୍ତ ଆମେ ଖୋଳିବୁ।
ଇନକ୍ୱାରିରେ ଆପଣ ଯାଇକି ଦେଖିପାରିବେ ଅନ୍ ଗ୍ରାଉଣ୍ଡରେ। ତେଣୁକରି ବାଧ୍ୟ ହୋଇକି ଯଦି ଖୋଳା ନହେଲା, ତେଣୁ ଚାଷୀମାନେ ପ୍ରତି ପଞ୍ଚାୟତରୁ ଆସି ଏଠିକି କାଲି ବି ଆସିଥିଲେ, ଆଜି ବି ଆସିକି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଭିଡ଼ିଓ କ୍ୟାମେରା ଆପଣ ଦେଖାଇ ପାରିବେ। ବର୍ତ୍ତମାନ ହେଉଛି ନୁହଁ କି ଚାଷୀ ଖୋଳୁଛନ୍ତି। ପାଣି ଯଦି ନହେବ ସବୁ ଜାଗା ଚାଷ ଜମି ଆମର ମରିଯିବ। ତେଣୁକରି ଆମେ ଡିପାର୍ଟମେଣ୍ଟକୁ 4 ମାସ ଆଗରୁ ଜଣାଇବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଆକ୍ସନ୍ ହେଲା ନାହିଁ। ତେଣୁକରି ବାଧ୍ୟ ହୋଇ ପ୍ରତି ପଞ୍ଚାୟତରୁ ଲୋକମାନେ ଆସି ଆମର ଏଠି ବର୍ତ୍ତମାନ ନିଜେ ନିଜେ ନିଜ ହତିଆର ଆଣି ଖୋଳିକି ପାଣି ରଣ ନଦୀକି ଛାଡ଼ୁଛନ୍ତି।
ଅନନ୍ତ ପଟ୍ଟନାୟକ ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଅନନ୍ତ, ଚାଷୀ କାମ କଲେ, ପ୍ରଶାସନ ଶୁଣିଲାନି, ଶେଷ ବେଳକୁ ଚାଷୀମାନେ ସାମ୍ନାକୁ ଆସିଲେ, କୋଡ଼ି କୋଦାଳ ଧରିକି ଏଠି ମହାନଦୀରୁ ନାଳ କଲେ, ଚାଷ ଜମିକୁ ପାଣି ଦେଲେ। କେମିତି ଏ ଉଦ୍ୟମକୁ ଦେଖାଯାଉଛି ଏବଂ ଚାଷୀଙ୍କର ଏବେ ପ୍ରତିକ୍ରିୟା କ'ଣ ଏ ଘଟଣାକୁ ନେଇକି?
ନିହାତି ରୂପେ ପ୍ରିୟରଞ୍ଜନ, ଯଦି ଆଜି କହିବା ବାଙ୍କିର ଯେଉଁ ମହାନଦୀ ଅବବାହିକା ଅଛି, ସେ ଯେଉଁ ଶାଖା ତାର ଶାଖା ନଦୀ ରଣନଈ, ରଣନଈ ବର୍ତ୍ତମାନ ମାର୍ଚ୍ଚ ମାସ ପୂର୍ବରୁ ଶୁଖିଲା ପଡ଼ିଛି। ଯାହାଫଳରେ ଏହି ରଣନଦୀ ଉପରେ ପାଖାପାଖି ବାଙ୍କି ସବଡିଭିଜନର 8ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ମୁଖ୍ୟତଃ ଏଠି ଡାଳୁଅ ଧାନ ସହିତ ପରିବା ଫସଲ ମଧ୍ୟ ଚାଷ ହୋଇଥାଏ। ତେଣୁ ପାଣି ଏଠି ନିହାତି ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ଯେତେବେଳେ ରଣ ନଦୀ ଶୁଖି ଯାଇଛି, ଆଉ ରଣ ନଦୀରୁ ମହାନଦୀରୁ ରଣ ନଦୀକି ପ୍ରତିବର୍ଷ ପ୍ରଶାସନ ତରଫରୁ ଟେଣ୍ଡର କରାଯାଇକି ପାଣି ରଣ ନଦୀକି ଛଡ଼ାଯାଇଥାଏ। କିନ୍ତୁ ଚଳିତ ବର୍ଷ ଚାଷୀମାନେ ନଭେମ୍ବର ମାସରୁ ପ୍ରଶାସନକୁ ଚିଠି କରିଥିଲେ ମଧ୍ୟ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ରଣ ନଦୀକି ଛାଡ଼ି ପାରିଲା ନାହିଁ। ଯାହାଫଳରେ ହତାଶ ହୋଇକି ଚାଷୀ ଯେତେବେଳେ ଦେଖିଲେ ତାଙ୍କ ଫସଲ ଉଜୁଡ଼ି ଯାଉଛି, ସେଥିପାଇଁ ସେମାନେ 200ରୁ ଅଧିକ ଚାଷୀ, 8ଟି ପଞ୍ଚାୟତର ମିଳିତ ଭାବରେ 200ରୁ ଅଧିକ ଚାଷୀ ଆସିଛନ୍ତି ଆଜି ମହାନଦୀକି ଖୋଳିଛନ୍ତି ଆଉ ଖୋଳିକି ପାଣି ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। ଯେହେତୁ ଯେଉଁଠି ମେସିନ୍ ଲାଗେ, ଯେଉଁଠି ପ୍ରଶାସନ ଏଠି ତତ୍ପରତା ଦେଖିବା କଥା, ସେ ଆଜି ଚାଷୀମାନେ ଆଜି ତତ୍ପରତା ଦେଖାଇଛନ୍ତି, କିନ୍ତୁ ପ୍ରଶାସନର ଯେଉଁ ଖାମଖିଆଲି ମନୋଭାବକୁ ଚାଷୀମାନେ ନିନ୍ଦା କରିଛନ୍ତି। ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ସିଧାସଳଖ। କ'ଣ କହିବେ, ଆଜି ଆପଣ ପାଣି ମହାନଦୀରୁ ଆଜି ପାଣି ଖୋଳିକି ନେଇଛନ୍ତି, ଶୁଖିଲା ପଡ଼ିଛି ଚାଷ ଜମି, କିଭଳି ଦେଖୁଛନ୍ତି ପ୍ରଶାସନର?
ପ୍ରଶାସନ ତ ଏଠି କିଛି ମାନେ ଟୋଟାଲ ତାଙ୍କର ଆକ୍ଟିଭ ନାହିଁ ଏକରେ। ଦ୍ୱିତୀୟ କଥା ହେଲା, ପ୍ରଥମେ ଆମେ ଚାଷୀ ଯେତେ ଅଛୁ ଆମ 8 ଗୋଟି ପଞ୍ଚାୟତ ଆମର ବିଲିପଡ଼ାରେ, ବିଲିପଡ଼ା, ଢଁସୁରୁ, ତାଳବସ୍ତ, ତୁଳସୀପୁର, ଗୋପାଳପୁର, ଏମିତି 8ଟା ପଞ୍ଚାୟତ ଆମେ ଟୋଟାଲ ଇଏ ରଣ ନଦୀରେ ନିର୍ଭର କରୁଛୁ। ଦାଳୁଅ ଧାନ ୱିଥ୍ ପନିପରିବା କିଛି ଆମେ ଚାଷ କରୁଛୁ। ଦାଳୁଅ ଧାନ ହଜାର ହଜାର ଏକର ଆମର ଚାଷ ହେଉଛି। ତେଣୁ ୟା ଉପରେ ରଣ ନଦୀ ଟୋଟାଲ ଶୁଖି ଯାଉଛି, ଫେବୃଆରୀ ମାସଠୁ ଶୁଖିଗଲାଣି। ତେଣୁ ଆମର ପ୍ରଶାସନ ଡିସେମ୍ବର ନଭେମ୍ବରରୁ ଯୋଗାଡ଼ କରିକି କଥାବାର୍ତ୍ତା କଲା ପରେ ବି ସେମାନଙ୍କର କିଛି ଆକ୍ଟିଭ ନାହିଁ କି ଏଠିକି ଆସିବାର ନାହିଁ। ଆମ ଚାଷୀ ଆସିକି ଯେଉଁ ରଣ ନଦୀ, ମହାନଦୀରୁ ରଣ ନଦୀର ଯେଉଁ ଶାଖା, ତାକୁ ଖୋଳିକି କିଛିଟା ପାଣି ଇଏ କରିଛନ୍ତି। ଯଦି ଏ ପାଣିଟା ନଗଲା, ଆମେ ଜିଲ୍ଲାପାଳଙ୍କ ଅଫିସରେ ଘେରାଉ କରିବୁ ଆଉ ଲାଷ୍ଟ।
ତେବେ ନିହାତି ରୂପେ ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଆପଣ ଏ ଚିତ୍ର ସିଧାସଳଖ ଚିତ୍ର ଦେଖାଇ ପାରୁଛନ୍ତି ପ୍ରିୟରଞ୍ଜନ, ଇଏ ହେଉଛି ମହାନଦୀ। ଏ ମହାନଦୀର ଯେଉଁ ବାଲି ପଠା ଅଛି, ବାଲି ପଠାକୁ ଇଏ ଖୋଳିଛନ୍ତି 200 ଚାଷୀ। ଏ କାର୍ଯ୍ୟକୁ ପ୍ରଶାସନ କରିବା କଥା, କିନ୍ତୁ ଅଣ୍ଟା ଭିଡ଼ିଲା ଯେ ବାଙ୍କିର ଚାଷୀମାନେ ଆଉ ସମ୍ପୂର୍ଣ୍ଣ ରୂପେ ପାଣି ଆଜି ତାଙ୍କ ଚାଷ ଜମିକି କିଭଳି ଯିବ ସେଥିପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ ବିଫଳ ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର କହିବା ପରେ ମଧ୍ୟ ଚାଷୀମାନଙ୍କର ଏଇ ଯେଉଁ ଅବହେଳା, ଯେଉଁ ପ୍ରଶାସନ ଅବହେଳାକୁ ନିହାତି ନିନ୍ଦା କରିଛନ୍ତି। କ'ଣ କହିବେ? ଆପଣ ତ ନିଜେ ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲେ, ନଭେମ୍ବର ମାସ ଚିଠି କରିଥିଲେ, କାହିଁ ପ୍ରଶାସନ ଆପଣଙ୍କ କଥା ଶୁଣିଲାନି?
ଆଜ୍ଞା, ପ୍ରଶାସନକୁ ଆମେ ନଭେମ୍ବର ମାସରୁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଚିଠି କରିଥିଲୁ ଆଉ ପ୍ଲସ୍ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ସେ ପ୍ରତିବର୍ଷ ଆମର ଫେବୃଆରୀ ପ୍ରଥମ ହପ୍ତାହରେ ଖୋଳାଯାଏ ରଣ ନଦୀକି, ଯେଉଁ ପାଣିଟା ଶୁଖିଯାଏ ମହାନଦୀରୁ ଖୋଳାଯାଏ। ଏ ବର୍ଷ ମାର୍ଚ୍ଚ ଅଧା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଉପରେ ଆକ୍ସନ ନେଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଶୁଖିଲା ପଡ଼ିଛି, ପନିପରିବା ଫସଲ ବି ସବୁ ମରିଗଲାଣି। ତେଣୁକରି ବାଧ୍ୟ ହୋଇ ଚାଷୀ 8ଟି ପଞ୍ଚାୟତ ଚାଷୀ ଏକଜୁଟ ହେଇ 2-3 ଦିନ ହେଲା ଆସି ନିଜ କୋଡ଼ି କୋଦାଳ ଆଣି ଖୋଳାଖୋଳି କରୁଛନ୍ତି। ତେଣୁକରି ଆଗିଲା ଦିନ ଫେର ଯଦିକା ପାଣିର ଅସୁବିଧା ହୁଏ, ଆମେ ପ୍ରଶାସନକୁ ଦାବି କରୁଛୁ, ଯଦିକା ରାସ୍ତା ରୋକ କରିବୁ, ନହେଲେ ସବ୍ କଲେକ୍ଟର ଅଫିସ ଆମେ ଘେରାଉ କରିବୁ। 8ଟି ପଞ୍ଚାୟତର ଚାଷୀମାନେ ଏକଜୁଟ ହୋଇ ଆମେ ସବ୍ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିବୁ।
ନିହାତି ରୂପେ ପ୍ରିୟରଞ୍ଜନ,
ଆଗକୁ ପ୍ରଶାସନ ଯଦି ସେମାନଙ୍କ କଥା ନ ଶୁଣନ୍ତି ତାହେଲେ ଧାରଣା ପର୍ଯ୍ୟନ୍ତ ମଧ୍ୟ
କରିବେ ବୋଲିକି ଚାଷୀମାନେ ଚେତାବନୀ ଦେଇଛନ୍ତି। ପ୍ରିୟରଞ୍ଜନ।
ଆନନ୍ଦ ପଟ୍ଟନାୟକ ବାଙ୍କିରୁ ଲାଇଭରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।